Hello friends, Jay Jagannath. Welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ସତରେ ଭୂତ ପ୍ରେତ ଆଉ ଅନ୍ଧବିଶ୍ୱାସକୁ ନେଇକି ବର୍ତ୍ତମାନ ବହୁତ କିଛି ଚାଲିଛି ସମାଜରେ। ତ ଆମେ ଆଜି ସତରେ ଭୂତ ଅଛନ୍ତି କି ନାହାନ୍ତି ଆମେ ଦେଖେଇବୁ। ଆମେ ବର୍ତ୍ତମାନ ରେଲୱେ ଟ୍ରାକ୍ ପାଖକୁ ଆସିଛୁ, ଯେଉଁଠିକି ଗୋଟେ ମଶାଣି ଅଛି, ବହୁତ ବଡ଼ ମଶାଣି। ସେଠି ସତରେ ଭୂତର କାନ୍ଦଣା ଶବ୍ଦ, ଭୂତର ପାଉଁଜି ଶବ୍ଦ, ଭୂତମାନେ ରୋଡ଼ରେ ଛିଡ଼ା ହେବାର ସତ୍ୟତା ଲୋକମାନେ କହିବାକୁ ମିଳିଛି। ଆମେ ବି ଆଜି ପର୍ଯ୍ୟନ୍ତ ସେଟାକୁ ବିଶ୍ୱାସ କରି ଆସିଛୁ। ସତରେ ସେ ରୋଡ଼ରେ କିଏ ଛିଡ଼ା ହୁଏ, କିଏଠି ସେ ସୁଇସାଇଡ଼ କରିଛି, ଏମିତି କିଛି ବହୁତ କିଛି ଘଟଣା ଅଛି। ତ ଆମେ ଆଜି ଆସିଛୁ ସେ ରେଲୱେ ଟ୍ରାକ୍ ପାଖକୁ, ସେଇ ମଶାଣିକୁ। ତ ଆମେ ସେଠି ଭୋଜି କରିବୁ, ଖାଇବୁ, ଆଉ ସେ ମଶାଣିରେ କ'ଣ ହେଉଛି କ'ଣ ନାହିଁ ଆମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇବୁ। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ବର୍ତ୍ତମାନ ରାତି 2ଟା ହେଇଗଲାଣି। ତ ବର୍ତ୍ତମାନ ଆମେ ଯିବୁ ସେ ରେଲୱେ ଟ୍ରାକ୍ ପାଖକୁ, ଆଉ ସେ ଜାଗାକୁ ଯାଇକି ଆମେ ଫିଷ୍ଟ କରିବୁ, ଭୋଜି କରିବୁ, ଆଉ ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ ସତରେ ଭୂତ ପ୍ରେତ ଆଉ ଅନ୍ଧବିଶ୍ୱାସକୁ ନେଇକି ବଞ୍ଚୁଥିବା ଏଇ ସବୁ ସୃଷ୍ଟି, ଏଇ ଯୋଉ ସମାଜ ଆଜି ଆମେ ଏଇଠି ପ୍ରମାଣ ଦେବୁ।
ଖାଦ୍ୟ କରିକି ନେଇ କରିକି
ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ରହିବାକୁ ଅନୁରୋଧ। ତ ଭିଡ଼ିଓ ଯଦି ଭଲ ଲାଗିବ, ସେୟାର ଗୋଟେ କରିବେ ନିହାତି। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରେଲୱେ ଷ୍ଟେସନ ପାଖକୁ ତ ଆପଣମାନେ ଦେଖିପାରୁଥିବେ, ରେଲୱେ ଷ୍ଟେସନ ପାଖରେ ଆମେ ଅଛୁ। ଅଲରେଡ଼ି ଟ୍ରେନ୍ ଗୋଟେ କ୍ରସ୍ କରୁଛି।
ବୋହି ଯାଉଛି ବେ, ସେ କରେ ଗୋଟେ ଥୋଇଦେ ଗୋଟା।
ଆକ୍ଚୁଆଲି ସ୍ପିରିଟ୍ ମାନେ କ'ଣ? ସତରେ କ'ଣ ଭୂତ ପ୍ରେତ ଅଛନ୍ତି?
ହଁ, ଭୂତ ପେତ କିଛି ନାହିଁ, ବେକାର କଥା।
ନା, ଲୋକମାନଙ୍କ କହିବା କଥା ଅନୁସାରେ ଭୂତ ପ୍ରେତ ଅଛନ୍ତି, ସ୍ପିରିଟ୍ ଗୋଟେ ସତରେ ଅଛି।
ନା, ଅଛି। ନା।
ଆମେ ଦେଖିବା।
ଅଛି, ହଁ।
ଆଜି ଆମେ ଦେଖିବା।
ଦେଖିବା।
ଆଜି ଦେଖିବା, ହଁ।
ହେଇ ଗାଣ୍ଡୁ, ଗାଣ୍ଡୁ।
ହଁ।
ସେଠି କିଏ ଗୋଟା ଗଲା ନା?
ଏବେ?
ଦେଖ ତ।
ହଁ ବେ, ଯାଉଛି।
ହଁ ବେ, ଦେଖ, ହେଇ ବା।
ଯାଉଛି।
ହେଇ ଦେଖ, ଯାଉ ଦେଖ।
କୋଉଠି?
ହେଇ ବା।
ହେଇବା, ଯାଉଛି ବାଟରେ।
ହେଇ ବା, ସେ ଗଛ ପାଖକୁ। ଆଉ ନେବେ କଣ?
ଯୋଉଟା କାଶିଲା ସେଠି।
କୋଉଠି ବେ?
ସେଠି ବା।
ସେଇଠି?
ହେଇବା, ସେଠି। ଗଛ ପାଖରେ।
ହେଇ ବା, କଣ ଖସ ଖସ ହଉଛି?
ଏ ଗଛ ପାଖ ନା, ଗଛ ପାଖ।
କୋଉଠି?
ଗଛ ପାଖରେ।
ଏଇ ଯୋଉ ଗଛ?
ହଁ ବା।
ନାଇଁ ବେ, ଏଠି ଦେଖୁନୁ, ଓ ହେଇ।
ଏ ଶୁଣ।
ଓ ସେଠି କିଏ ଗୋଟା ଛିଡା ହେଇଯିବେ।
ମୋ ହାତ ଥରିଲାଣି।
ନାଇଁ ବେ।
ମୋ ହାତ ଥରିଲାଣି।
କିବା ଛିଡା ହେଇଯିବା ଗୋଟା।
କାଇଁ?
ଏ ବିଲ ଜଗିଛନ୍ତି
ଆରେ ଭାଇ, ତମ ସହିତ ଆସିକି ମୁଁ ଫସିଗଲି ଭାଇ।
ହେ, ସେ ଯୋଉ ଇଏ ଫିଏ ନୁହଁ, ଯୋଉ ଧାନ ଯୋଉ କଟାକଟି ହଉଛି ନା?
ନା।
ଏ ଜଗିଛନ୍ତି ଭାଇ।
ଭାଇ, ଅଛନ୍ତି ଏଠି, ଜମା ଜାଣିନ।
ଆଉ
ଏ ବାହାରନ୍ତି ଏଠି ପୁରା।
ଭାଇ, ମନା କରୁଛି ଯିବାନି, ତମେ ଜବରଦସ୍ତି କଲ ଭାଇ। ତମ ପାଇଁ ମୁଁ ଭାଇ ଫସିଲି ଆଜି।
ଆରେ, କିଏ ଜାଣିଥିଲା ଏମିତି ହବ ବୋଲି?
ଆରେ, ଭିଡିଓ କରିବା ଚକ୍କରରେ ଭାଇ ଆଜି ସତରେ ଫସିଗଲି ଭାଇ।
ଏ, ବାହାରିଲା ବା ପୁରା।
ମୁଁ ତତେ କହୁଛି ବା, ସେ ଆଗରେ ବା। ଜଷ୍ଟ ଏଇ ସାଇଡରେ ବା।
ସାଉଣ୍ଡ ଭାଇ, ସତରେ ସାଉଣ୍ଡ ଭାଇ, ମୁଁ ଯାଉଛି ଭାଇ, ଶୁଣ ତ, ମୁଁ ଯାଉଛି ଭାଇ।
ନାଇଁ ରବେ, ମୁଁ ଅଛି ବା, ତମେ ଡରିବାରେ କଣ?
ମୁଁ ଯାଉଛି ଭାଇ, ଦେଖ।
ହେ, ମୁଁ ଅଛି ଏଠି, ବାଳ ଥରିଲାନି ନା?
ସତରେ ମୁଁ ଯାଉଛି।
ଆଉ
ଭାଇ, ମୋର ଆଉ ଭିଡିଓ ବନେଇବା ବି ଦରକାର ନାହିଁ ଭାଇ।
ହେ, କିଛି ହବନି, ମୁଁ ଅଛି, ଖା। ହେ, ତୁ ଖା ବେ।
ତମେ ଭାଇ ଖାଅ।
ଖା, ମୁଁ ଅଛି ବା।
ମୋ ଦେହ ମୋ ରୁମ ଟାଙ୍ଗୁଡ଼ି ପଡୁଛି।
ହେ, ତୁ ଖା, ମୁଁ ଅଛି, ଯାହା ହବ ମୁଁ ଦେଖିବି, ହେଲା।
ହେଇକି ଆସିଲା, ହେଇକି ଆସିଲା, ଦେଖିଲ?
ଭାଇ।
କାସିଲା ନା?
କହୁଛି ଭାଇ, ଏଠି ଆସିବାନି।
ଆରେ, ମୁଁ ବା କହୁଛି ମୁଁ ଅଛି ବା।
ତମେ କହିଲ କିଛି ନାହିଁ, ତମେ ଚାଲ ଭାଇ, ତମେ ନିଜେ କହିଲ ନା।
ଆରେ, ମୁଁ କହିଲି ମୁଁ ଅଛି ବୋଲିକି ତମର ଏତେ ଟେନସନ କଣ?
ଭାଇ, ମୁଁ କହୁଛି ମଶାଣିକି ଯିବାନି ଚିକେନ ନେଇକି, ତମେ ତମ ପାଇଁ ଆଜି ଆସିଲ।
ଆରେ, ମୁଁ ବା ଅଛି, ତମେ ଏତେ ଟେନସନ କଣ?
ନା ଭାଇ, ଯିବା ଚାଲ।
ତମେ ଖାଅ, ଟେନସନ ନାହିଁ, ମୁଁ ଅଛି। ଶୁଣୁ, ହେ, ଶୁଣୁ।
ଭାଇ, ମୁଁ ଜମା ଖାଇବିନି। ଜମା ଭାଇ, ମୁଁ ଖାଇବିନି।
4 ବର୍ଷ କାଳ ହେ।
ମୋ ହାତ ଥରୁଛି।
ଶୁଣୁ, 4 ବର୍ଷ କାଳ, ବୁଝିପାରୁଛୁ କି, ମୁଁ ଏଇ ଗୁଣି ଗାଡି ଲାଇନରେ ହେଲା ମୋ ଲାଇଫ ଟାକୁ ମୁଁ କାଟି ଦେଇଛି 4 ବର୍ଷ।
ତମେ ସିନା କହିଦଉଛ। ମୋ ଦେହ ଥରିଲାଣି।
ଆରେ, କହିଲ 4 ବର୍ଷ ହେଲା।
ମୋ ମୋ ରୁମ ଦଉଛ
ଏଇ ଯୋଉ ଭୂତ ପେତ ଯୋଉ କଥା କହୁନୁ, ଏଇ ଯୋଉଟା ଗଲାନି, ମୁଁ ତମକୁ ଭଲ ଭାବରେ କହୁଛି, ମୁଁ ଭଲ ଭାବରେ ଜାଣିଛି, ଏଠି ଯୋଉ ଜଗିନାହାନ୍ତି, ଯୋଉ ଧାନ ଫାନ, ଧାନ ଜଗିବେନି ତ, ତାଙ୍କର ଧାନ କଟା ଆଉ ଜଗିବେନି।
ମୁଁ ନିଜେ ଦେଖିଲି।
ଏ ଗୁଣି ଗାରେଡି, ବୁଝିପାରୁଛୁ କି, ସେ ଲାଇନରେ ମୁଁ କଣ କଲୁ ଆବେ 4 ବର୍ଷ କାଟି ଦେଇଛି।
ମିଛ ଭାଇ।
ଆରେ, 4 ବର୍ଷ କାଟିଛି।
ମୁଁ ନିଜେ ଦେଖିଲି।
ଓ, ଠିକ ଅଛି। ମୁଁ ଗୋଟା କଥା କଣ ହେଇଛି?
ନିଜେ ଦେଖିଲି। ରୁମ ଟାକୁ।
4 ବର୍ଷ ସେ ଲାଇନରେ ମୁଁ ହେଲା ଭୂତ ପେତ ତୁ ଏବେ
ପୁରା ପୁରା କାଶିଲା ପୁରା। କଣ ହେଲା ଭାଇ?
ଗାଣ୍ଡୁ, ପ୍ରକାଶ।
ହଁ ଭାଇ।
ଡରିବୁନୁ ହେଲା।
କଣ ହେଇଛି?
ମୁଁ ଅଛି।
କଣ ହେଇଛି?
କଣ ହେଲା?
ନାଇଁ, ସେ ସେକରେ ଯୋଉ ଯାଉଥିଲା, ସେକରେ ଯୋଉ ଯାଉନଥିଲା, ଏପଟ ସେପଟ ହଉଥିଲା, ତମକୁ କେବଳ ତମେ ଯୋଉ ଡରି ଯାଉନା ହେଲା।
ହଁ। ହଁ।
କଣ ହେଇଛି କଣ ଭାଇ?
ମୁଁ ତମକୁ ସେଇଥିପାଇଁ ଇଏ କରୁଥିଲି।
କଣ ହେଇଛି?
ସେ ଏକର ବାଟେ ଗଲା, ତମେ ତାକୁ ଦେଇଥିଲ ଯେତେବେଳେ ଖାଇଲି ବା ଆରମ୍ଭ କଲ, ଦେଇଥିଲ?
ଭାଇ, ମୁଁ ବାହାରେ ପକେଇଛି ଭାଇ।
ପକେଇଛୁ?
ମୁଁ ଭାଇ ବାହାରେ ପକେଇଛି।
ସତ କଥା ଭାଇ,
ମୁଁ ବାହାରେ ପକେଇଛି ଭାଇ।
ପକେଇଛୁ? ସତରେ କହୁଛୁ?
ତମକୁ ସେତେବେଳୁ କହୁଛି।
Seriously ଭାଇ, ପକେଇଛି ଭାଇ।
ନାଇଁ, ଗଲା କୋଉ ପଟରେ କହିଲୁ? ଏଇଠି ଏଇ ଯୋଉ ଗାଣ୍ଡୁ ପଛରେ ହେଲା।
ଭାଇ।
ଏମିତି ଦେଇକି ଗଲା।
ମୁଁ ତମକୁ ସେତେବେଳୁ କହୁଛି ଗୋଟେ କାଶୁଛି।
ଭାଇ ରେ।
କାଶୁଛି ବୋଲି ତତେ ବା କହୁଛି।
ଭାଇ, ତମେ ଶୁଣ, ସେ ଖାଇବା ବରଂ ଥାଉ।
ଆରେ ଖା। ଭାଇ, ପିଣ୍ଟୁ କଲ୍ କଲାଣି। ହଁ ପିଣ୍ଟୁ, ଜୟ ଶ୍ରୀରାମ। ହଁ ଭାଇ, କଣ ହେଇଛି କହିଲୁ? ଆଚ୍ଛା, ପ୍ରୋବ୍ଲେମ ନୁହଁ ଯେ, ଶୁଣୁ, ସେ କଥା ନାହିଁ। ମୁଁ ତତେ କହୁ ଶୁଣୁ ଯେ କି ଆମେ ଆକ୍ଚୁଆଲି ଗୋଟେ ବ୍ଲଗ କରିବୁ ବୋଲିକି, ବୁଝିପାରୁଛୁ କି, ବ୍ଲଗ ବନେଇବୁ ବୋଲିକି ପଳେଇ ଆସିଥିଲୁ ଗୋଟେ ମଶାଣି ଭିତରକୁ ଖାଇବାକୁ, ହେଲା। ବ୍ଲଗ ବନେଇବୁ, ଇଏ କରିବୁ ବୋଲି। ଆକ୍ଚୁଆଲି ଏଠି କିଛି ଭୟାନକ ଭୟାନକ ଜିନିଷ ହେଲାଣି, ହେଲା। ଭୟାନକ ଜିନିଷ ବୋଲି କିନ୍ତୁ ତୁ ବିଶ୍ୱାସ କରିବୁନୁ।
ଏଠି ଚାଲ ଯିବା, ହେଲା। ଏଠି ତମେ ବସିକି କଥା ହୁଅନି ପ୍ଲିଜ।
ଇଏ ଗାଣ୍ଡୁ, ଡରିବନି କେହି, ହେଲା। ବର୍ତ୍ତମାନ ଯୋଉଠି ଅଛୁ, ମୁଁ ତତେ ତ କ୍ଲିୟର ଆଡ୍ରେସ ଦେଲେ ବି ତୁ ଏଠିକି ଆସିବା ଠିକ ନୁହଁ, ବୁଝିପାରୁଛୁ କି? ଗାଣ୍ଡୁ, ମୋ ପଛରେ ରୁହ ସମସ୍ତେ, ହେଲା।
ନା ନା, ମତେ ମତେ ଡର ମାଡୁଛି।
ମୋ ଇଏକୁ ରୁହ। ମୋ ସାଇଡ୍ ରୁହ। ନାଇଁ, ସିଏ ଆମେ ରେଲବାଇ ନୁହଁ ପୁରା, ସେ ମଶାଣି ଭିତରକୁ ଆମେ ଆସିଥିଲୁ। ଆକ୍ଚୁଆଲି ଲୋକ ଯୋଉ କହୁଥିଲେ କିଏ ଏମିତି ହଉଛି ସେମିତି ହଉଛି, ଆମେ ସେଇଟା ଖାଇବୁ, ଇଏ କରିବୁ ବୋଲି, ଗୋଟେ ବ୍ଲଗ କରିବୁ ବୋଲି ପଳେଇ ଆସିଲୁ। ଆକ୍ଚୁଆଲି ରିଏଲି ହଉଛି ରେ ଭାଇ। ସେଠୁ କାହିଁ ମତେ ଏଠି କିଛି ଠିକ ଲାଗୁନି, ହେଲା। ମୋ ସାଙ୍ଗରେ ଦି ତିନି ଜଣ ପିଲା ବି ଅଛନ୍ତି, ସେ ପୁରା ଡରିଗଲେଣି, ହେଲା। ମୁଁ ତାଙ୍କୁ ଗୋଟେ ସାହସ ଦେଇ ନେଇ ପଳେଇ ଆସିଲି ସିନା, ନହେଲେ କଣ କହିଲେ, ହଉ ତୁ ରଖ ରଖ। ପ୍ରକାଶ, କଣ ହେଇଛି ପ୍ରକାଶ କଣ ହେଇଛି?
ଭାଇ?
ହାଁ?
ସେଠି କାନ୍ଦୁଛି ଭାଇ।
କୋଉଠି?
ସେ ରେଲୱେ ଟ୍ରାକ୍ ଉପରେ କାନ୍ଦୁଛି କିଏ ଭାଇ? ଓଇ।
ହାଁ?
ଓଇ ଦେଖ, ଓଇ ଦେଖ।
ସତରେ କାନ୍ଦୁଛି।
ଭାଇ, ଦେଖ।
ସେଇଠି ତ।
ସତରେ ଭାଇ।
ଓଇ ଦେଖ।
ସତରେ ଭାଇ କାନ୍ଦୁଛି ସେଠି।
ସେ ରେଲୱେ ଟ୍ରାକ୍ ଉପରେ କାନ୍ଦୁଛି ଭାଇ।
ଡରିବା ଦରକାର ନାହିଁ। ସେ କିଏ ଗୋଟେ ଝିଅଟା ହେଇଥିବ, କାହାକୁ ତ ଉଠେଇ ନେଇ ପଳେଇ ଆସିଥିବ ରେପ୍ ଫେପ୍ ପାଇଁ, ହେଲା।
ସତରେ ଭାଇ, ସତରେ କାନ୍ଦୁଛି ଭାଇ।
ନାଇଁ, ଦେଖିବା। ନାଇଁ, ସେଠି ଯିବାକୁ ପଡିବ।
ଆରେ ଭାଇ, କି କାନ୍ଦୁଛି?
ନାଇଁ, ଭୂତ ପେତ ଏବେ ନାଇଁ।
ନା ଭାଇ, ମୁଁ ଜମା
ଭାଇ, ଏତେ ଖାଇଲା ଭାଇ, ତମ ପାଇଁ ଆମେ ପଶୁ ଭାଇ।
ଭୂତ ପେତ ଏବେ ନାଇଁ। କହିଲି ଭୂତ ପେତ ଭାଇ କିଛି ନାହିଁ।
ଭାଇ, ତମ ପାଇଁ ଆମେ
ଆକ୍ଚୁଆଲି ଆମେ ସେ ଯୋଉ ସାଉଣ୍ଡ ଆବେ କହୁଛି ସାଉଣ୍ଡ।
ମୁଁ ଯିବିନି, ମୁଁ ଯିବିନି, ମୁଁ ଯାଉଛି।
ସାଉଣ୍ଡ ଯୋଉଟା ଶୁଣୁନଥିଲ, ହେଲା।
ମୁଁ ଯିବିନି। ମୁଁ ଯିବିନି, ମୁଁ ଯାଉଛି ଘରକୁ।
ଆରେ ସାଉଣ୍ଡ ଯୋଉ ଶୁଣୁନଥିଲ, ଆକ୍ଚୁଆଲି କୋଉ ଝିଅ ପିଲାକୁ ନେଇ ପଳେଇ ଆସିଥିବେ।
ଓନ ଓନ ଓନ, କିଏ କାନ୍ଦୁଛି ଭାଇ? କିଏ କାନ୍ଦୁଛି?
ନାଇଁ, ସେ ପ୍ରକୃତରେ ଝିଅଟା।
ପାଉଁଜି, ପାଉଁଜି, ପାଉଁଜି ଶୁଣ, ପାଉଁଜି ସାଉଣ୍ଡ ଶୁଭୁଛି ଭାଇ।
ଆବେ ମୁଁ ଅଛି ବା। ଆରେ ମୁଁ ବା ର ର, ମୁଁ କାନ ରେ ର, ପାଟି କରନା, ପାଟି କରନା, ରହ, ପାଟି କରନା, ରହ, ତୁ ସେମିତି ହୋନା।
ସାଇଲେଣ୍ଟ, ସାଇଲେଣ୍ଟ, ଶୁଣ।
ଏ ଦେଖ ଦେଖ।
ଆରେ ତୁ ସେମିତି ହୋନା।
ଏଇ ଦେଖ ଦେଖ।
ଆରେ ମୁଁ ଅଛି ବା କହିଲି।
ଗୋଟେ ମିନିଟ୍।
ଅଛି।
ଶୁଣ, ସାଇଲେଣ୍ଟ, ସାଇଲେଣ୍ଟ।
ଦେଖ।
ଏ ର, ପୁରା ପୁରା ସାଇଲେଣ୍ଟ, ର ର ର, ଚୁପ୍ ଚୁପ୍ ଚୁପ୍, ଶୁଣ, ଡରନା, ର।
ଶୁଣ।
ଏଇ ଦେଖ।
ଶୁଣ ଟିକେ।
ଶବ୍ଦ, ଶବ୍ଦ, ଶବ୍ଦ ଶୁଣ, ଏଇ ଦେଖ, ପୁରା ଚୁପ୍ ଟିକେ ରହ।
ର, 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 ଚୁପ୍, ଚୁପ୍, ଚୁପ୍।
କିଏ ଗୋଟେ କାନ୍ଦୁଛି।
ହଁ, ନାଇଁ, ଏ ଝିଅଟା।
ଦେଖିଲ?
ଝିଅଟା, ଆକ୍ଚୁଆଲ ଝିଅଟା।
ଦେଖିଲ ତ?
ହେଲା, ମୁଁ ଯାଉଛି ଆଗେ ଆଗେ, ହେଲା।
ନା, ମୁଁ ଯିବିନି, ମୁଁ ଯିବିନି ଭାଇ ଲୋ, ନା।
ମୋ ପଛେ ପଛେ କେହି ଯିବନି। ଦେଖେ, ତତେ
ନା ଭାଇ, ମୁଁ ଜମା ଯିବିନି।
ଆଉ ନହେଲେ ତୁ ଗାଡି ପାଖରେ ରହିବୁ।
ଭାଇ, ସାଉଣ୍ଡ ଶୁଭୁଛି।
ନା ଭାଇ,
ସାଉଣ୍ଡ ଶୁଭୁଛି।
ତୁ ଆ ମୋ ସାଙ୍ଗରେ ଆ।
ଚୁଡ଼ି।
ନା ଭାଇ, ମୁଁ ଜମା ଯିବିନି।
ନାଇଁ, ଶୁଣୁ, ମୋ ପଛେ ପଛେ ରହ।
ଚୁଡ଼ି ଆଉ ପାଉଁଜି। ଚୁଡ଼ି ଆଉ
କହିଲି ମୋ ପଛେ ପଛେ ରହ, ପଛେ ପଛେ ରହ।
ନା ଭାଇ, ମୁଁ ଯିବିନି ଭାଇ, ମୁଁ ଜମା ଯିବିନି।
ପଛେ ପଛେ ଚାଲ।
ଆସିବାଟା ବହୁତ ଭୁଲ ହେଇଗଲା।
କହୁଛି ଆରେ ମୁଁ ଅଛି।
ଭାଇ, ଜମା ଯିବିନି।
ବଡ ଭୁଲ ହେଇଗଲା।
ଆବେ 4 ବର୍ଷ ଏ ଲାଇନରେ ଅଛି ବା ମୁଁ, 4 ବର୍ଷ ପୁରା ଲାଇଫ ଟା କାଟି ତୁ ବା ନେଇକି ଯାଇଛୁ ମତେ ନିଜେ।
ଗୋଟେ କେଳା ଝିଅ ମରିଥିଲା ଭାଇ, ସତରେ।
କୋଉଠି?
କେଳା ଝିଅ ମରିଥିଲା ସେଇଠି।
ଓ, ଯୋଉ ରିଙ୍କି?
ସେଇ କାନ୍ଦୁଛି। ମୁଁ ଜମା ଯିବିନି ନା ଭାଇ।
ନା ନା, ସେ କେଳା ଝିଅ ଆବେ ପୁରା ରିଏଲ ଶୁଣ, ପୁରା ରିଏଲ ଆବାଜ।
ନା, ମୋ ଭାଇ ଲୋ। ମୋ ଭାଇ ଲୋ, ମୋ ଭାଇ ଲୋ, ମତେ ଜମା ଭାଇ ଲୋ, ମତେ ଜମା ମୁଁ ଜମା ନା ପ୍ରକାଶ, ମୁଁ ଜମା ଯିବିନି ନା।
ଆବେ ରିଏଲ ଆବାଜ। ଭାଇ, ପ୍ରକୃତରେ କୋଉ ଝିଅଟା ଭାଇ,
ପଳେଇବା, ପଳେଇବା, ଶୁଣ।
ନା, ମୁଁ ଜମା ଯିବିନି।
ନା ନା।
ଭାଇ, ପଳେଇବା, ଶୁଣ।
ନା, ଯିବା, ମୋ କଥା ମାନ।
ଶୁଣ।
କଥା ମାନ, ଭୂତ ପେତର ଆବାଜ ମୁଁ ଜାଣିଛି।
ଆଗେ ଶୁଣ।
ଭୂତ ପେତ ମୁଁ ତମକୁ ଦେଖେଇଦେବି।
ଭାଇ, ଶୁଣ। ମୋ ଲୋମ ଟାଙ୍କୁରି ଉଠୁଛି।
ଭାଇ, ଯଦି ବାହାରିଲା ଆମ ମାରିଦବ, ମାରିଦବ ସିଏ।
ମୁଁ ଦେଖେଇଦେବି। ଆରେ ମୁଁ ଦେଖେଇଦେବି।
ମାରିଦବ ସିଏ ଆମକୁ।
ସାଇଲେଣ୍ଟ, ସାଉଣ୍ଡ ଶୁଣ।
ଏଇ ଭାଇ,
ର ର ର, ମୁଁ ତ ପୁରା କ୍ଲିୟର ହେଇଯିବି, ମୁଁ ପୁରା ସିଓର ହେଇଯିବି। ଭୂତ କି କଣ, ସେମିତି ଡରୁଛ କଣ ପାଇଁ?
ସାଇଲେଣ୍ଟ।
ବାଳକୁ ଡରୁଛ, ଡରୁଛ, ମତେ ଡରୁଛ ବାଳକୁ।
ଦେଖିଏ ଦେଖିଏ।
ଏ ପୁରା ସାଇଲେଣ୍ଟ।
ପାଉଁଜି ସାଉଣ୍ଡ ଶୁଭୁଛି ଭାଇ।
ନା, ଏଟା ଝିଅଟା ଗୋଡ ବାଡଉଛି।
ପାଉଁଜି ସାଉଣ୍ଡ ଶୁଭୁଛି।
ଗୋଡ ବାଡଉଛି ଝିଅଟା।
ଓଇ ଦେଖ।
ମୁଁ ଜମା
ଭାଇ ଦେଖ, ଭାଇ ଦେଖ।
ସିଏ ପ୍ରକାଶ ଜାଣିଛି ମୋ କଥା, ହେଲା। ପ୍ରକାଶ ଜାଣିଛି ତତେ।
ନା ଭାଇ ଲୋ।
ଆବେ ପ୍ରକାଶ ଜାଣିଛି।
ନା ଭାଇ, ମୁଁ ଜମା ଯିବିନି, ନା, ମୋ ଭାଇ।
ପ୍ରକାଶ ମତେ ହଜାର ଥର ମଶାଣିକି ନେଇକି ଯାଇଛି।
ମୋ ଭାଇ ତ ଗୋଡ଼ ଭାଇ ତ ଗୋଡ଼ରେ ପଡୁଛି ନା।
ଆଉ ସେଠି କଣ କହିଲୁ, ମୁଁ ଗୁଳି ଗୋଡ଼ ଧରିବା ଦରକାର ନାହିଁ।
ନା ଭାଇ, ମୁଁ ଜମା ଯିବିନି।
ନଇଁ ବୁଲୁ।
ଶୁଣ ଶୁଣ ଶୁଣ, ସାଇଲେଣ୍ଟ ସାଇଲେଣ୍ଟ, ଶୁଣ।
ମୁଁ ବା କହୁଛି ରିଙ୍କି ମରିଥିଲା, ମୁଁ ଜାଣିନି ତାକୁ। ହାଁ? ସେ ଝିଅକୁ ମତେ ଭଲ ଭାବରେ ଏ ଝିଅର ସେ ଆବାଜ ନୁହଁ।
ମୋ ଭାଇ, ମୋ ଭାଇ, ମୋ ଭାଇ, ମୋ ଜମା ଯିବିନି।
ଆବେ ତୁ ବୁଝୁନୁ କାହିଁକି? ପ୍ରକାଶ, ତାକୁ କହ।
ଆମ ଭାଇ, ମୁଁ ଜମା ଯିବିନି।
ଆକ୍ଚୁଆଲି ମୁଁ ଜାଣିଛି ବେ, ଆବେ ଜାଣିଛି ସେ ବିଷୟରେ।
ଭାଇ, ଭାଇ ତ ଗୋଟରେ ପଡିଥିଲ ଭାଇ, ମୁଁ ଜମା ଯିବିନି।
ଆରେ ତତେ କହୁ ଚାଲ, ଆ ମୋ ସାଙ୍ଗରେ ଆ, ମୋ ପଛେ ପଛେ ରହିବୁ ଆଉ ମୋ ଇଏ ମତେ ଛାଡିବ ନାହିଁ କେହି। ହେଲା?
ତମେ ରହିବ ତ ମୋ ପାଖରେ?
ହୁଁ, ମୁଁ ଆଗେ ଆଗେ ରହିବି, ଆଗେ ଆଗେ ରହିବି।
ଆଉ ତମେ ଛାଡିକି ମତେ ଯିବନି।
ତତେ ନହେଲେ କିଳି ଦେବି ମୁଁ।
ମୁଁ ଛାଡିକି ଯିବନି।
ଏବେ ଯେତିକି ମୁଁ ଜାଣିଛି, ହେଲା, ତତେ କିଳି ଦେବି, କିଛି ହବନି, ତତେ କେହି ଛୁଇଁବେନି।
ମୁଁ ଛାଡିକି ଯିବନି।
ଥରୁଛୁ କାହିଁକି ଏତେ ଜୋର ଥରୁଛୁ କାହିଁ? ମୋ ହାତ ଧ, ହାତ ଧ। ଆବେ ବାଳ, ମତେ ଥରେ ଦଉଛୁ ପୁରା। ଧ, ହାତ ଧ। ଧରଲୁ? ଡର ଲାଗୁଛି ଆଉ?
ଡର ଭାଇ ତ ଲାଗୁନି।
ହଁ, ତୁ ଅତେ କଣ କହିଲି?
ତତେ ଛାନିଆ
ଶୁଣୁ, ତତେ କହୁଛି ଡରିବାର ନାହିଁ, ଚାଲ ଯିବା। ହେଇ ପ୍ରକାଶ, ଚାଲ, ଆଗେ ଯିବା ସେଠିକି।
ଛାନିଆ ଲାଗୁଛି ପୁରା।
ଭାଇ।
କହୁ ଚାଲ।
ଛାନିଆ ଛାନିଆ ହେଲା ପ୍ରକାଶ।
ପ୍ରକାଶ ଚାଲ, ମୁଁ କହୁଛି ଝିଅଟା ସେ।
ତା ପାଖକୁ ଯିବା।
ଝିଅଟା ଯିବା।
ଓଇ, ସତରେ ଲାଇଟ୍ ଜଳିଲାନି।
ଭାଇ, ଲାଇଟ୍ ପିଲା ଦେଖ।
ଓ, ଲାଇଟ୍।
ହଁ, ଚାଲ। ଇଏ ଲାଇଟ୍ ବନ୍ଦ କରିବୁନି, କ୍ୟାମେରା ଲାଇଟ୍।
ନାଇଁ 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 ନାଇଁ।
ଦେଖିବାର ସେ ପିଲା କିଏ।
ହଁ, ଚାଲ।
ଏଇ, ଆସିବ, ଧୀରେ ଧୀରେ ଆସିବ ହେଲା। ପୁରା ପ୍ଲେନ୍ ରୋଡ ବେ। ଏଇ ଗାଣ୍ଡୁ,
ଗୋଡ଼ ଫୋଡ଼ ଖସିଯିବ।
ପଛେ ପଛେ ପୁରା ରହିବ।
ଧୀରେ ଧୀରେ ଧୀରେ। ଓହୋ, କିଏ ଗୋଟେ ଅଛି ଏଠି।
କିଏ
କୁଆଡ଼େ ଗଲା?
ଏଇଠି ଆଗରେ କାନ୍ଦୁ।
ହଁ, ଓହ, କାଇଁ କାଇଁ କାଇଁ?
ଏ ଆଗରେ।
କୋଉଠି?
ଏଇ ଚାଲ, ଆଗକୁ ଯିବା, ଚାଲ।
ନା ଭାଇ, ସେଇଠି କାନ୍ଦୁଛି।
ଓହି ଓହି ଓ, ଛିଡ଼ା ହେଇଛି, ଓ ଛିଡ଼ା ହେଇଛି। ଓଇ ଦେଖ, ଓଇ ଦେଖ, ଏଇ ଦେଖ।
ଓ, ସେଇ ପାଖରେ।
ଓଇ ଦେଖ।
କ୍ୟାମେରା ଯାଉଛି ହେଲା।
ଓଇ ଦେଖ, ଓଇ ଦେଖ। ହଁ।
ତୁମ ପଛେ ପଛେ ରହ ହେଲା।
ଧୀରେ ଧୀରେ ଧୀରେ।
ଡର ନା ବା କହିଲି।
ଭାଇ, ନା।
ଆ ବା କହିଲି। ଆସ।
ଅନା ଅନା, ସେ ଦେଖ, ଆଗରେ ଦେଖ, ଓଇ ଏଠି ଓଇ।
ଆବେ ପ୍ରକାଶ। ହଁ, ସତରେ କଣ କହିଲୁ? ଏଟା ଇଏ ନୁହଁ, ଝିଅ ନୁହଁ, ବୁଝିଲୁ?
ଝିଅଟା, ଝିଅଟା।
ଝିଅ ନୁହଁ। ରହ, ତମେ କେ ଆଗକୁ ଯାଉନା।
ଝିଅଟା କହୁଛି।
କହୁଛନ୍ତି କହୁଛନ୍ତି, ହେ ଛିଡ଼ା ହେଇଛି, ଓଇ ଦେଖ।
ନା, ଝିଅ।
ଓଇ ଦେଖ, ଓଇ ଦେଖ, ଦେଖ।
ଗଲା ଗଲା ଭାଇ।
ଓଇ ଦେଖ, ଛିଡ଼ା ହେଇଛି, ଓଇ ଦେଖ।
ଭାଇ ଦେଖ, ଏଇ ମୁଁ କହୁଛି ଭାଇ, ଯାଉଛି।
ନାଇଁ, ଇଏ ଚାଲି ଚାଲି ଇଏ ଯାଉଛି ସିଆଡ଼େ।
ଯିବାନି,
ସେଇ ବା ଆମେ ଦେଖିବା।
ଇଏ ତ ଲାଇଟ୍ ପଡୁଛି, ଇଏ ହଉଛି ହେଲା।
ତା ପାଖକୁ ଯିବାନି।
ନା, ଯିବା ନା।
ତା ପାଖକୁ ଯିବାନି, ନାଇଁ।
ନାଇଁ ନାଇଁ, ପଛେ ପଛେ ଆସ।
ଭାଇ, ଯାଉନା, ରୁହ ତମେ।
ତା ପାଖକୁ ଯିବାନି।
ଯାଉଛ କାହିଁକି? ତମେ ରହୁନ।
ନାଇଁ, ରହ।
ହେଲା, ତମେ ଯାଉନ।
ଆମେ ଯିବାନି।
ରହ, ସେମିତି ଛାନିଆ କାଇଁ?
ଭାଇ, ଯିବା।
ଭାଇ,
ଆସ ଆସ ଆସ, ଯିବା ତା ପାଖକୁ। ସେ କାନ୍ଦୁଛି ଭାଇ।
ନା, ଯିବା ମ।
ମୋ ଭାଇଟା।
ଆଁ?
ସେ କାନ୍ଦୁଛି ଭାଇ, ସେ କାନ୍ଦୁଛି ଭାଇ, ସେ କାନ୍ଦୁଛି।
ସେମିତି କାଇଁ ହଉଛି?
ମୋ ଛାତି ଫାତି ଭାଇଲୋ,
କାନ୍ଦୁଛି ବା, ଏପର୍ଯ୍ୟନ୍ତ କାନ୍ଦୁଛି। ସେ ଡରିକି ପଳେଇ ଯାଉଛି ପ୍ରାୟ।
ଭାଇଲୋ।
ନାଇଁ, ଡରିକି ପଳେଇ ଯାଉଛି।
ଭାଇଲୋ, ମୋ ଛାତି।
କଣ ହେଲା?
ବୋଇଲୋ।
ହେଇ, କଣ ହେଲା କଣ?
କଣ ହେଲା?
ହେଇ।
ପ୍ରକାଶ।
ହଁ ଭାଇ।
ଭିଡିଓ ବନ୍ଦ କର।
ଓଇ।
ତାକୁ ମେଡିକାଲ ନେଇକି ଯିବା।
ଗାଣ୍ଡୁଇ। ଓଇ।
ଭିଡିଓ ବନ୍ଦ କର।
ଗାଣ୍ଡୁଇ।
ନା ନା, ତାକୁ ନେଇ ଇଏ ହେଇଯାଇଛି।
ଗାଣ୍ଡୁଇ। ଭାଇ।
ନାଇଁ, ସେ ସ୍ପିରିଟଟା।
ଭାଇ।
ବୁଝିଲୁ?
ଓ ପ୍ରଭୁ।
ନାଇଁ ନାଇଁ ନାଇଁ।
ଭାଇ।
ଏଇ, ଭିଡିଓ ବନ୍ଦ କର, ଚାଲ।
ଉଫ।
ଭିଡିଓ ବନ୍ଦ କର, ଉଠ।
ଦେଖ ଦେଖ, ଧର ଧର।
ଟେକ୍ ଟେକ୍ ଟେକ୍।
ଧର।
ହଁ, ପ୍ରକାଶ।
ଚାଲ, ମେଡିକାଲ ମେଡିକାଲ ଚାଲ।
ଧର, ଧର, ଧର।